ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜିର ଦିନଟି ଆରମ୍ଭ ହେଇଥିଲା ଠାକୁର ପୂଜାରୁ। ତ ଫୁଲ ବହୁତ ଥିଲା ବୋଲି ତାକୁ ଗୋଟେ ଥାଳିରେ ସାଇଜ୍ କରିକି ରଖିଦେଲି ଆଗ, ଯେମିତି ଖୋଜିବା ପାଇଁ ନ ପଡ଼ିବ। ତ ଫୁଲକୁ ସାଇଜ୍ କରିକି ରଖି ସାରିଲା ପରେ ଠାକୁର ପୂଜା ବି ସାରି ଦେଇଥିଲି। ତାପରେ ଠାକୁର ପୂଜା ସାରି ସାରିଲା ପରେ ଆଉ ଘର ପାଖରେ ଜଣେ ଶାଗ ଦେଇ ଦେଇଥିଲେ, ତ ଶାଗକୁ ଭାବିଲି କିଛି ଗୋଟେ କରିବି ବୋଲି, ତ ସେଥିଲାଗି ଶାଗ କରିଦେଇଥିଲି। ତାପରେ ମ୍ୟାଗି କରିଥିଲି, ଆମେ ଖାଇବୁ ବୋଲି ସକାଳୁ ମ୍ୟାଗି କରିଥିଲି। ସେ ଦେଖ ମ୍ୟାଗି ଖାଉଛନ୍ତି, ଫୋନ୍ରୁ ନଜର ଉଠଉନି। ମୁଁ ଏଠି ଭିଡ଼ିଓ କରୁଛି ବି ସେ ଜାଣିପାରୁନାହାନ୍ତି। ତାପରେ ଶ୍ରାବଣୀ ତାଙ୍କର କଲେଜ ଯାଉଥିଲେ। ତାପରେ ସନ୍ଧ୍ୟାରେ ଆମର କିଛି ଜଳଖିଆ ଆଣିକି ଖାଇ ଦେଇଥିଲି। ତାପରେ ରାତିରେ ଆଉ କିଛି ଖାଇବା ପାଇଁ କରିନଥିଲି, ପିଠା ଚାହା ଖାଇ ଦେଇଥିଲୁ। ତାପରେ ତାକୁ ଖାଇକି ଶୋଇପଡ଼ିବୁ। ତାପରେ ଝିଅ ଦେଖନ୍ତୁ କେମିତି ହେଇଟା କରିଛି। ତ ତାର ନଟଙ୍କି ତ ଏମିତି ଚାଲିଥିବ ସବୁବେଳେ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଟାଟା।